ଆଗାମୀ ସାଧାରଣ ନିର୍ବାଚନ 2 ମାସ ବାକି ଥିବା ରାୟଗଡ଼ ନିର୍ବାଚନ ମଣ୍ଡଳୀ ରାୟଗଡ଼ ବ୍ଲକର ଜେମାଦେଇ ପେଣ୍ଠ ପଞ୍ଚାୟତରେ ବିଜେଡି ବରିଷ୍ଠ ସଂଗଠକ ୟାଲା ଭେଙ୍କଟେଶ୍ୱର ରାଓ କୋଣ୍ଡାବାବୁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ପଞ୍ଚାୟତ ସ୍ତରରେ ଦିନକୁ ଦିନ କୋଣ୍ଡାବାବୁଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଥିବା ଦେଖିବାକୁ ମିଳିଛି। ପ୍ରଥମେ ରାୟଗଡ଼ ସହରାଞ୍ଚଳ କର୍ମୀଙ୍କର ସମର୍ଥନ, ପରେ କାଶୀପୁର ବ୍ଲକରେ ହଜାର ହଜାର ବିଜେଡି କର୍ମୀ କୌଣସି ବାହୁବଳୀ ନେତାଙ୍କୁ ଖାତିର ନକରି କୋଣ୍ଡାବାବୁଙ୍କ ସମର୍ଥନରେ ବାହାରିଥିବା ବେଳେ ଆଜି ରାୟଗଡ଼ ବ୍ଲକ ଜମାଦେଇ ପେଣ୍ଠରେ ମଧ୍ୟ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ବାହାରି ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏଥିରେ ବିଜୁ ଜନତା ଦଳର ବିଜୁ ଓ ନବୀନ ପ୍ରେମୀ ସମେତ ହଜାର ହଜାର କର୍ମକର୍ତ୍ତା ଯୋଗ ଦେଇଥିଲେ। ହଜାର ହଜାର କର୍ମୀ ଗହଣରେ ବରିଷ୍ଠ ସଂଗଠକ ୟାଲା କୋଣ୍ଡାବାବୁ ଦେଇ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ଦୃଢ଼ ସମର୍ଥନ ପ୍ରକାଶ କରିଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ରାୟଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର ତିନୋଟି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରି ଆଣିବା ପାଇଁ କୋଣ୍ଡାବାବୁ ଦୃଢ଼ ସଂକଳ୍ପ ଓ ଶପଥ କରାଇଥିଲେ। କୋଣ୍ଡାବାବୁ କହିଥିଲେ, ମୁଁ ଆପଣମାନଙ୍କ ସେବା କରିବାକୁ ଆସିଛି, ସବୁବେଳେ ମୋ ଦ୍ୱାର ଆପଣମାନଙ୍କ ପାଇଁ ଖୋଲା ରଖିଛି ବୋଲି ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଟ ଶେଷଖାଲ ସରପଞ୍ଚ ଜିଆନା ଜିଲାକା, ଗଜିଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ପଦିକା, ବୈରଗୀ ହାଲୁହା ପୂର୍ବତନ ସରପଞ୍ଚ ଲୀନା ପିଡ଼ିକା, ବଡ଼ଲରୁର କୁବାଡ଼ି ସରପଞ୍ଚ କମିଶନର ତଡ଼ଙ୍ଗି, ମୋହନ ବିଡ଼ିକା, ସୁଧାକର କରକରିଆ ପ୍ରମୁଖ ବ୍ୟକ୍ତିମାନେ ଓ 4000 ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ରହିଥିଲେ।
ବାବୁ ସିନିୟର କର୍ମୀ ହିସାବରେ ରାୟଗଡ଼ା ବିଜେଡି ଦଳ ଆଜି ଏ କର୍ମୀ ସମ୍ମେଳନ କରିବା ପାଇଁ ବହୁତ ପ୍ରକାର କାରଣ ଅଛି। ମୁଁ କେତେଟା ଜିନିଷ ମୁଁ କହିପାରିବି ଆଉ କେତେଟା ଜିନିଷ ମୁଁ କହିପାରିବିନି, କ୍ଷମା କରନ୍ତୁ ଆଗରେ। ଏଠି ରାୟଗଡ଼ା ବିଜେଡି ଦଳରେ ବର୍ତ୍ତମାନ ଗୋଷ୍ଠୀ ଗୋନ୍ଦଳ ସବୁ ଚାଲୁଛି ଏଠି। କାରଣ କେତେଟା ନେତାମାନେ ଅଛି କର୍ମୀ ମାନଙ୍କର ସୁଖ ଦୁଃଖ, କର୍ମୀ ମାନଙ୍କର ସମସ୍ୟା କେହି ବି ଦେଖୁନାହାନ୍ତି ରାୟଗଡ଼ାରେ। ତେଣୁ କରିକି ମୁଁ ବର୍ଷ ହେଲା ଅଫିସ ଖୋଲିକି ଆହୁରି ଗୋଟେ ଦରବାର କଥା କହୁନୁ ବୋଲେ 30-35 ବର୍ଷ ହେଲା, 25 ବର୍ଷ ହେଲା ଆମର ଦଳ ରାୟଗଡ଼ା ଶାସନ କରି ଅଛି। ରାୟଗଡ଼ା କର୍ମୀ ମାନଙ୍କର ପାଇଁ ଗୋଟେ ଅଫିସ ଖୋଲିବା ପାଇଁ କାହାକୁ ଜ୍ଞାନ ନାହିଁ। ସେଥିପାଇଁ ମୁଁ କେତେଟା ନେତାମାନଙ୍କୁ ବିରୋଧ କରିକି ଖାଲି କର୍ମୀ ମାନଙ୍କର ଅଫିସ ବସିବା ପାଇଁ, ମାନେ ସୁଖ ଦୁଃଖ ଜାଣିବା ପାଇଁ, ସୋଶାଲ ସର୍ଭିସ କରିବା ପାଇଁ ଆମେ ସମସ୍ତେ ମେଳାମିଶିକି ଆମର ଭାଇମାନେ ଅଛନ୍ତି ସମସ୍ତେ ଆମେ ଅଫିସ ଖୋଲିଲୁ। ଅଫିସ ଖୋଲିଲା ପରେ କେତେଟା ଆମକୁ ଥ୍ରେଟିଂ ଆଇଲା, କେତେଟା ଗୁଣ୍ଡାମାନେ ଆମ ଉପରକୁ ଆଟାକ୍ କରିବା ପାଇଁ ବେଶୀ ଚେଷ୍ଟା କଲେ, କେସ୍ ବି ହେଲା। ଏ ପ୍ରକାର କେତେଟା କେତେ ହଇରାଣ କରିକି ଆମକୁ ଆଜି ମା ମଝିଗରଣୀ ଦୟାରୁ, ଜଗନ୍ନାଥ ମହାପ୍ରଭୁ ଦୟାରୁ ଆଜି ଆମେ ଏ ପୋଜିସନରେ ଅଛୁ। ଖାଲି ଆମେ ବ୍ୟାପାର କରିବା ପାଇଁ ଆମେ ଦଳରୁ ନାହିଁ, ଖାଲି କର୍ମୀ ସୁଖ ଦୁଃଖ, କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ ଆମେ ସବୁ ପ୍ରସ୍ତୁତ ରେଡି ଅଛୁ। କର୍ମୀମାନଙ୍କର ଏନି ଟାଇମ୍ ଅଫିସ ମୁଁ ଆଗରେ କହିଥିଲି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।